ଫକୀରମୋହନ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଉନ୍ମୋଚିତ ହେଲା ଫକୀରମୋହନଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି। ବାଲେଶ୍ୱର ଜିଲ୍ଲା ରେମୁଣା ନୂଆପାଡ଼ି ସ୍ଥିତ ଫକୀରମୋହନ ବିଶ୍ୱବିଦ୍ୟାଳୟର ମୁଖ୍ୟ ପ୍ରବେଶ ଦ୍ୱାରରେ ଓଡ଼ିଆ ଭାଷା ସାହିତ୍ୟର ଅନ୍ୟତମ ସ୍ରଷ୍ଟା ବ୍ୟାସକବି ଫକୀରମୋହନ ସେନାପତିଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଅନାବରଣ କରାଯାଇଛି। ଓଡ଼ିଶା ସରକାରଙ୍କ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଉକ୍ତ ପ୍ରତିମୂର୍ତ୍ତିର ଅନାବରଣ କାର୍ଯ୍ୟକ୍ରମର ଉଦ୍ଘାଟକ ଭାବେ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗ ଦେଇଥିଲେ। ସରକାରଙ୍କ ଏହା ଏକ ପ୍ରତିଶ୍ରୁତି ଥିଲା ଏବଂ ତାହା ଏବେ କାର୍ଯ୍ୟକାରୀ ହୋଇଛି ବୋଲି ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ କହିଥିଲେ।
ବ୍ୟାସକବି ଫକୀରମୋହନ ସେନାପତି ଏବଂ ରାଧାନାଥ ରାୟଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଉଛି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ତରଫରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଫକୀରମୋହନ ୟୁନିଭର୍ସିଟିରେ ଏବଂ ବାଲେଶ୍ୱର ଗଡ଼ଗଡ଼ିଆ ପୀଠରେ ଏହା ଉନ୍ମୋଚନ କରାଯାଇଛି ଏବଂ ଜଲେଶ୍ୱରରେ ମଧ୍ୟ ହେବ। ସରକାର ଯେଉଁ କହିଥିଲେ ବାଲେଶ୍ୱର ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ବ୍ୟାସକବିଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେବ, ତା କରାଯାଇଛି।
ଏହି ଅବସରରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ସଦର ବିଧାୟକ ସ୍ୱରୂପ କୁମାର ଦାସ, ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ, କୁଳ ସଚିବ କୁକୁମିନା ଦାସ, ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର ପରିଷଦର ଅଧ୍ୟକ୍ଷ ପ୍ରଫେସର ମୁନେଶ ଚନ୍ଦ୍ର ଅଧିକାରୀଙ୍କ ସମେତ ବିଭିନ୍ନ ବିଭାଗର ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କୁଳପତି ପ୍ରଫେସର ତ୍ରିପାଠୀ ପ୍ରତିମୂର୍ତ୍ତି ଉନ୍ମୋଚନକୁ ଏକ ସୌଭାଗ୍ୟ ବୋଲି କହିଛନ୍ତି।
ପ୍ରତ୍ୟେକ ବିଶ୍ୱବିଦ୍ୟାଳୟର ଗୋଟେ ମୁଖଶାଳା ଥାଏ ଏବଂ ମୁଖଶାଳାରେ ବିଶ୍ୱବିଦ୍ୟାଳୟ ଯାହା ନାଁରେ ନାମିତ ହୋଇଥାଏ, ତାଙ୍କର ପ୍ରତିମୂର୍ତ୍ତି ରହିବା ଆବଶ୍ୟକ ଥାଏ। ଆମର ଆଜି ସୌଭାଗ୍ୟ ଯେ ଆମେ ଫକୀରମୋହନ ବିଶ୍ୱବିଦ୍ୟାଳୟ ଯାହାଙ୍କ ନାମରେ ନାମିତ ହେଇଛି, ସେଇ ଫକୀରମୋହନଙ୍କୁ ଆମର ମୁଖ୍ୟ ଫାଟକ ନିକଟରେ ରଖିଛୁ। ଏଇଟା ଅନ୍ୟ ଅର୍ଥରେ ଯଦି ଦେଖିବା, ଯେହେତୁ ତାଙ୍କ ନାଁରେ ହେଇଛି, ତାଙ୍କର ପ୍ରତିମୂର୍ତ୍ତି ଏ ଭିତରେ ଅଛି, ଯେଉଁ ଛାତ୍ରଛାତ୍ରୀମାନେ ଭିତରକୁ ଆସିବେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିବେ, ସେମାନଙ୍କ ମନରେ ଗୋଟେ ନିଶ୍ଚିତ ଭାବରେ ଅନୁଭବ ଆସିବ ଏବଂ ସେମାନେ ନିଶ୍ଚିତ ଭାବରେ ଉତ୍ସୁକତା ବା ଉତ୍ସାହ ପ୍ରକାଶ କରିବେ ଯେ ଯାହା ଗର୍ବ ଅନୁଭବ କରିବେ ଫକୀରମୋହନଙ୍କୁ ନେଇକରି। ଏ ଅଞ୍ଚଳ, ବାଲେଶ୍ୱର ଅଞ୍ଚଳ ଫକୀରମୋହନଙ୍କୁ ନେଇ ସବୁବେଳେ ଗର୍ବିତ। ସେଥିପାଇଁ ଆମକୁ ଆଜି ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଏ ପ୍ରତିମୂର୍ତ୍ତି ମିଳିଛି, ଏଠି ସ୍ଥାପିତ ହେଇଛି, ସେଥିପାଇଁ ଆମେ ବି ତାକୁ ନେଇ ବହୁତ ଗର୍ବିତ।